ପ୍ରଥମେ ହେଉଛି ଲୋକ ଯେତେ ସଚେତନ ହେବେ, ଇଏ ରୋଗ କମ୍ ହେବ। ତେଣୁ ସଚେତନତାକୁ ଆହୁରି ବଢ଼ାଇବା ପାଇଁ ଲୋକମାନେ କିଭଳି ଭାବରେ ଯେଉଁ ସୋର୍ସେସ୍, ଯେଉଁ ଏଡ଼ିସ୍ ମଶାର ଯେଉଁଠି ବ୍ରିଡ଼ିଂ ହେଉଛି, ସେ ବ୍ରିଡ଼ିଂ ଜାଗା ଗୁଡ଼ିକ ଚିହ୍ନଟ କରିବା ଏବଂ ତାକୁ କିଭଳି ଭାବରେ ଇରାଡିକେଟ୍ କରିବା, ଆଉ ଡ୍ରାଏ ଡେ କରିକି ପାଳନ କରିକି ଷ୍ଟ୍ରିକ୍ଟଲି ତାକୁ କେମିତି ମାରିବା, ସେଇଟା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ କି ଆମେ 850 ଆମର ଆଶାକର୍ମୀ, ସ୍ୱଚ୍ଛକର୍ମୀ, ଅଙ୍ଗନବାଡ଼ି କର୍ମୀ ଏମାନଙ୍କୁ ଇନଭଲ୍ଭ କରୁଛୁ। ଆମର ହେଲ୍ଥ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ବିଏମ୍ସିର, ସେମାନେ ମଧ୍ୟ ସେଥିରେ ରହିବେ। ତା ସହିତ ଆମେ 60 ଜଣ ହଟସ୍ପଟ୍ ଏରିଆ ପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ କରୁଛୁ। 60 ଜଣଙ୍କୁ ନେଇକି ସିଏ ମଧ୍ୟ କାମ କରିବେ। ଇଏ ସମସ୍ତେ ମିଶିକି ସୋର୍ସେସ୍ ଆଇଡେଣ୍ଟିଫିକେସନ୍ ଏବଂ ଲୋକମାନଙ୍କୁ ସଚେତନ କରିବେ ଯେ ଡେଙ୍ଗୁ କାହିଁକି ହେଉଛି, ଡେଙ୍ଗୁ ମଶା କେମିତି ନ ହେବ, ଏ ରୋଗ ଯଦି ହେଲା ତାକୁ ପୁଣି କେମିତି ଆଇଡେଣ୍ଟିଫାଇ କରିବା, କେମିତି ଟେଷ୍ଟ କରିବା, କେମିତି ମଶାରୀ ଟାଙ୍ଗିବା, ଏସବୁ ଜିନିଷ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ସୋର୍ସେସ୍ ଆଇଡେଣ୍ଟିଫାଇ କରିକି ତାକୁ କେମିତି ମାରିବା, ଘରର ଚାରିପାଖ କିଭଳି ପରିଷ୍କାର କରିବା, ଘର ହେଉ, ଦୋକାନ ହେଉ, ସ୍କୁଲ କଲେଜ ହେଉ, ତାର ଚାରିପାଖ କେମିତି ପରିଷ୍କାର ପରିଚ୍ଛନ୍ନ କରିବା। କାରଣ ହାର୍ଡ଼ ସର୍ଫେସ୍ରେ ପାଣି ଯଦି ଷ୍ଟାଗନାଣ୍ଟ ୱାଟର ରହିବ, ଏଡ଼ିସ୍ ମଶା ସେଠି ଅଣ୍ଡା ଦେବ, ଆଉ ସେ ଅଣ୍ଡାଟା ମଶା ହେଇକି ବାହାରିବା ପାଇଁ 7 ଦିନ ସାଇକେଲ ଲାଗେ। ସେ ସାଇକେଲ ପିରିୟଡ଼ଟାକୁ କେମିତି ନଷ୍ଟ କରିବା, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ପ୍ଲାଗାଥନ୍ ମଧ୍ୟ ହେବ, ବିଭିନ୍ନ କାର୍ଯ୍ୟକ୍ରମ ହେବ, ଯେମିତିକି ଷ୍ଟେଟ୍ ଯେଉଁ ଥିଏଟର ହେବ। ଆଉ ତା ସହିତ ଆମେ ଲୋକମାନଙ୍କୁ ଘର ଘର, ଡୋର୍ ଟୁ ଡୋର୍ ଯାଇକି ପ୍ରତି ଆଶାକର୍ମୀ, ଯେଉଁ ସ୍ୱଚ୍ଛକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ ରହିଲେ, ତାଙ୍କୁ 13,000 ଲେନ୍ ଆଇଡେଣ୍ଟିଫାଇ କରାହେଇଛି, ଯେଉଁଥିରେ କି ଜଣକା ଚାରିଥର ଲେଖା 350ରୁ 400 ଘରକୁ ଟଚ୍ କରିବେ। ପ୍ରତ୍ୟେକ ଘର ସେ ଆୱାରନେସ୍ର ଯେଉଁ ଲିଫଲେଟ୍ ହେଇଛି ତାକୁ ଦେବେ। ଏ ରଥ ବୁଲି ବୁଲି ଯେଉଁ ଅଡ଼ିଓ ଭିଡ଼ିଓ ଦେଖେଇବ, ଲୋକମାନଙ୍କୁ ସଚେତନ କରିବ। ଷ୍ଟ୍ରିଟ୍ ପ୍ଲେ କରିକି ଆମେ ଲୋକମାନଙ୍କୁ ସଚେତନ କରାଇବୁ। ତେଣୁ ଇଏ ସବୁ କାର୍ଯ୍ୟକ୍ରମ ହେଉଛି ସଚେତନତା କରିବା ଡେଙ୍ଗୁ ବିଷୟରେ, ଡେଙ୍ଗୁ ରୋଗ କେମିତି ହୁଏ, ଡେଙ୍ଗୁକୁ ନିରାକରଣ କିଭଳି କରାଯିବ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।